ଉପାନ୍ତ ମାଲକାନଗିରି ଜିଲ୍ଲାରେ ମାତିଛନ୍ତି ନକଲି ଡାକ୍ତର। ଗରିବ ଲୋକମାନଙ୍କର ସରଳତାର ସୁଯୋଗ ନେଇ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଲୋକଙ୍କୁ ଲୁଟୁଛନ୍ତି ଏହି ନକଲି ଡାକ୍ତର। ତେବେ ସମଗ୍ର ଜିଲ୍ଲାରେ ନକଲି ଡାକ୍ତର ମାତିଥିବା ବେଳେ ବିଳମ୍ବରେ ହେଲେ ବି ନକଲି ଡାକ୍ତରଙ୍କ ବିରୋଧରେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଗଠନ କରାଯାଇଥିବା ଟିମ୍ ଚିତ୍ରକୋଣ୍ଡାରୁ 4 ଜଣ, ମାଲକାନଗିରିରୁ 4 ଜଣ ଏବଂ କାଲିମେଳାରୁ 3 ଜଣ, ଏମିତି ମୋଟ 11 ଜଣ ନକଲି ଡାକ୍ତରଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଔଷଧପତ୍ର ଜବତ କରିଛି। ମାଲକାନଗିରିର ଦୁର୍ଗମ ଅଞ୍ଚଳ ଏବଂ ବିଶେଷ କରି ବର୍ଷା ଦିନେ ଡାକ୍ତରଖାନା ଯିବା ସବୁ ଅଞ୍ଚଳର ଲୋକଙ୍କ ପାଇଁ ସମ୍ଭବ ହେଉନଥିବା ବେଳେ ଏ ନକଲି ଡାକ୍ତରମାନେ ଲୋକଙ୍କୁ ଚିକିତ୍ସା ନାଁରେ ଲୁଟି ଚାଲିଥିଲେ। ତେଣୁ ନିରୀହ ଲୋକଙ୍କୁ ଏଭଳି ଲୁଟେରାଙ୍କ କବଳରୁ ବଞ୍ଚାଇବା ପାଇଁ ପଦକ୍ଷେପ ନେଇଛି ମାଲକାନଗିରି ପୋଲିସ।
ଆଉ ସେମାନେ ତ ପାଠ ସାଠ କେତେ ଲୋକ ତ ପଢ଼ୁନାହାନ୍ତି ଆଜ୍ଞା, ଯେତିକି ପଢ଼ିଥିଲାଟା ସବୁ ଭୁଲିଗଲା। ଆଉ ଏବେ ବେଶୀ ଡର ହେଉଛି ମାଲକାନଗିରି ମେଡ଼ିକାଲ ଯିବା ପାଇଁ।
ସେବା ଯୋଗାଉଛନ୍ତି?
ହଁ ସାର୍, ସେମାନେ ବି ତ ଯୋଗାଉଛନ୍ତି, କିନ୍ତୁ ଲୋକ ଆଜ୍ଞା ଦେଖୁଛି କରୋନା ଟିକେ ଟେଷ୍ଟ କଲେ 15 ଦିନ 20 ଦିନ ରଖିଦେବେ, ଇଆଡ଼େ କାମ ଧନ୍ଦା ବନ୍ଦ ହେବ ବୋଲିକି ଲୋକ ଡରୁଛି ବେଶୀ।
କ୍ୱାକ୍ ମାନେ ଲୋକମାନଙ୍କୁ ଟକୁଥିଲେ और ବହୁତ ପଇସା ନେଉଛନ୍ତି। इस विषय मालकानगिरी जिला में 12 केसेस रजिस्टर ହୋଇଛି। मालकानगिरी थाना में, चित्रकोंडा थाना में और कालीमेला थाना में चार चार केसेस रजिस्टर हुआ under IPC sections for cheating as medical doctor and extortion of money. 11 people are arrested and medicines, injections, saline ଜବତ ହେଇଛି।
ମାଲକାନଗିରି ଜିଲ୍ଲାରେ ଗରିବ ନିରୀହ ଆଦିବାସୀ ଲୋକଙ୍କୁ ଲୁଟୁଛନ୍ତି ନକଲି ଡାକ୍ତରମାନେ। ଘରକୁ ଯାଇ ରୋଗୀଙ୍କୁ ଔଷଧ ଦେଉଛନ୍ତି ଅପାଠୁଆ ଡାକ୍ତରମାନେ। ଆଉ ଏମାନଙ୍କୁ ଧରିବା ପାଇଁ ଏବଂ ଏମାନଙ୍କଠୁ ସବୁ ଔଷଧ ଛଡ଼ାଇ ନେବା ପାଇଁ ଅଣ୍ଟା ଭିଡ଼ିଛି ମାଲକାନଗିରି ପୋଲିସ। ମାଲକାନଗିରିରୁ ଗଣେଶ ପାଲ, ନ୍ୟୁଜ୍ 7।